ରାଜଧାନୀର ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ, ବର୍ଷାରେ ଭିଜି ଭିଜି ସରକାରଙ୍କୁ ମାଗିଲେ ହକ୍। ଶିକ୍ଷକ ଦାବି ଦିବସରେ ଆଜି ରାଜଧାନୀ ଭୁବନେଶ୍ୱରରେ ବିଶାଳ ଶିକ୍ଷକ ରାଲି କରାଯାଇଛି। ଆଉ ବର୍ଷାର ସମୟରେ ଭିଜି ଭିଜି ସରକାରଙ୍କୁ ସେମାନେ ହକ୍ ମାଗିଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଏ ହେଉଛି ଭୁବନେଶ୍ୱର ଲୋଅର ପିଏମଜିର ଦୃଶ୍ୟ, ଯେଉଁଠି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତି ଆଜି ବିଶାଳ ସମାବେଶ କରିଛନ୍ତି ଏବଂ ତା ସହିତ ବିଶାଳ ସମାବେଶ କରିବା ସହିତ ଦାବି ମାଗିଛନ୍ତି। କିଭଳି ଭାବେ ଯେଉଁ ଦାବି ରହିଛି ଯେ କିଭଳି ଭାବେ ଅନୁଦାନ ଦିଆଯାଇପାରିବ, ନୋସନାଲ ଇନକ୍ରିମେଣ୍ଟ ଦିଆଯାଇପାରିବ, ତା ସହିତ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରାଯାଇପାରିବ, ଏଭଳି ବିଭିନ୍ନ ଦଫା ଦାବି ନେଇ ଆଜି ହଜାର ହଜାର ଶିକ୍ଷକ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଆଜି ବିଶାଳ ରାଲି କରାଯାଇଛି। ଦେଖିପାରୁଥିବେ ଶିକ୍ଷକମାନେ କିଭଳି ଭାବେ ଆଜି ବିଶାଳ ରାଲି କରିଛନ୍ତି। ବର୍ଷାରେ ଭିଜି ଭିଜି ସେମାନେ ସରକାରଙ୍କୁ ହକ୍ ହେବା ପାଇଁ ରାଜଧାନୀ ଆସିଛନ୍ତି। ଆମ ସହିତ ଆବାହକ ଅଛନ୍ତି, ସଭାପତି ମଧ୍ୟ ଅଛନ୍ତି, ଅସ୍ତା ମଧ୍ୟ ସାମିଲ ହୋଇଛନ୍ତି। ଆଜ୍ଞା, କାହିଁକି ଆଜି ଆସୁଛନ୍ତି ରାଜଧାନୀକୁ, ବର୍ଷାରେ ଭିଜି ଭିଜି ହକ୍ ମାଗୁଛନ୍ତି?
ଆଜି ଅଗଷ୍ଟ 16 ଶିକ୍ଷକ ଦାବି ଦିବସ। ଏହି ଐତିହାସିକ ଦାବି ଦିବସରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ସମବେତ ହୋଇଛନ୍ତି ତାଙ୍କର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ। ଗୋଟିଏ ଲକ୍ଷ୍ୟ, ସରକାର ଦେଇଥିବା ପ୍ରତିଶ୍ରୁତିକି ତାକୁ ପୂରଣ କରିନାହାନ୍ତି। ତୁରନ୍ତ ସେ ପ୍ରତିଶ୍ରୁତିକି ପୂରଣ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଦୀର୍ଘ 2 ମାସ ଭିତରେ ଆମ ସରକାର ଆସିଲେ ତାକୁ କାର୍ଯ୍ୟକାରୀ କରିବେ ବୋଲି। 2 ବର୍ଷ 2 ମାସ ବିତିଗଲା, ତାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ସରକାର ଗୋଟେ କମିଟି ଗଠନ କରିଥିଲେ, ସେ କମିଟିର ରିପୋର୍ଟ ଆସିଲା ପରେ ମଧ୍ୟ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଅନୁଦାନ ଯୋଗ୍ୟ ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ଅନୁଦାନ ପ୍ରଦାନ କରନ୍ତୁ ଏବଂ ଯେଉଁମାନେ ଅବସର ନେଇଗଲେଣି, ସେହି ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଆଗାମୀ ଦିନ ଅବସର ନେଉଥିବା ପାଇଁ ଚାକିରି ସର୍ତ୍ତ ସହିତ
ସୂତ୍ର ବାହାରି ପାରୁନି। ଆଜ୍ଞା, ସରକାର କମିଟି କଲେ, କମିଟି ପରେ କମିଟି ଗଠନ କଲେ ଶିକ୍ଷକଙ୍କ ସମାଧାନ ପାଇଁ, ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ଆଜି ରାଜଧାନୀ ରାଜରାସ୍ତାରେ ଭିଜି ଭିଜି ଗର୍ଜନ କରୁଛନ୍ତି।
ଭିଜି ଭିଜି ଗର୍ଜନ କରୁଛୁ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ବିରୋଧୀ ଦଳର ମୁଖ୍ୟ ସଚେତକ ଯୋଉ କଥା କହିଥିଲେ, ବିଗତ ସରକାରକୁ ବଦଳାଇ ଆମେ ଇଏ ସରକାରକୁ ଆଣିବାର ଯୋଉ ପ୍ରମୁଖ ଭୂମିକା ନେଇଥିଲୁ, ଆଜିଠାରୁ ମହାଯୁଦ୍ଧ ଆରମ୍ଭ ହେଲା। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଅଗଷ୍ଟ 16 ଦାବି ଦିବସରୁ ଇଏ ଲଢ଼େଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନେବ। ରାଜ୍ୟର 4000 ବିଦ୍ୟାଳୟ ମହାବିଦ୍ୟାଳୟକୁ ବଞ୍ଚାଇବା ପାଇଁ, ସେ ବିଦ୍ୟାଳୟ ମାନଙ୍କର ନିଯୁକ୍ତି ପାଇଁ, ସେ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକ କର୍ମଚାରୀ ମାନଙ୍କର ପେନସନ, ଚାକିରି ସର୍ତ୍ତାବଳୀ ପାଇଁ ଆବଶ୍ୟକ ସ୍ଥଳେ ଇଏ ଆନ୍ଦୋଳନ ଭୁବନେଶ୍ୱର।
କେଜିର ପିଜି କହିଲେ ପାଠ ପଢିବେ ମାଗଣା, କେମିତି ସବୁ ଶିକ୍ଷା ବ୍ୟବସ୍ଥା ହେଇପାରିବ? ଏ ପିଲାମାନେ ପାଠ କେମିତି ପଢିପାରିବେ ଆଜ୍ଞା?
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ରାଜ୍ୟ ସରକାର କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନ କରିଛନ୍ତି, ଆମେ ସ୍ୱାଗତ ଜଣାଉଛୁ, ଆମେ ରାଜ୍ୟ ସରକାରଙ୍କୁ ସ୍ୱାଗତ ଜଣାଉଛୁ। କିନ୍ତୁ ଏଇ କଥା କହିବାକୁ ଚାହୁଁଛି, ମାଗଣା ଶିକ୍ଷା ବ୍ୟବସ୍ଥା ଭିତରେ ସେ ଶିକ୍ଷକଟା କଣ ମାଗଣା କି? ସେ ଶିକ୍ଷକଟା କଣ ଅବୈତନିକ ଭାବରେ କାର୍ଯ୍ୟ କରିବ କି? ତେଣୁ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନ କରି ମାଗଣା ଶିକ୍ଷାଦାନ କେବଳ ଫମ୍ପା ବାଣ।
ପମ୍ପା ଆପଣ ଆଜ୍ଞା, ରାସ୍ତାରେ ହେଲମେଟ ମଧ୍ୟ ଆପଣ ପିନ୍ଧିଛନ୍ତି, କାହିଁକି? ବର୍ଷା ତ ହଉଛି, ଛତା ବି ଧରିଛନ୍ତି, ହେଲମେଟ ପିନ୍ଧିଛନ୍ତି।
ହେଲମେଟ ପିନ୍ଧିବାର କାରଣ ହେଉଛି ଯେ ମାନେ ବୟସ ଏତେ ହେଲାଣି ଯେ ମୁଣ୍ଡରୁ ଚୁଟି ଉଠିଗଲାଣି।
ସରକାରଙ୍କୁ ନିବେଦନ ପାଇଁ ଆସିଛନ୍ତି ଆଜି ରାସ୍ତାରେ ଭିଜି ଭିଜି ଆପଣ ଷ୍ଟ୍ରାଇକ୍ କରୁଛନ୍ତି।
ସରକାରଙ୍କ ପାଖରେ ଏଇ ଗୋଟିଏ ନିବେଦନ ଯେ ଯେଉଁମାନେ ଅନୁଦାନ ପାଇନାହାନ୍ତି ସେମାନଙ୍କୁ ଅନୁଦାନ ଦିଅନ୍ତୁ, ଆଉ କାର୍ଯ୍ୟ କରି ରିଟାୟାର୍ଡ ନେଲା ପରେ ଗୋଟିଏ ପଇସା ସେମାନେ ପାଉନାହାନ୍ତି, ବିଭିନ୍ନ ମାନେ ଦୁଃଖ ଦୈନ୍ୟରେ ସେମାନେ କାଳାତିପାତ କରୁଛନ୍ତି।
ରେନକୋଟ ଲଗେଇଛନ୍ତି, ଦାବି ସବୁ କଣ କଣ ରହିଛି ଆପଣଙ୍କର ଆଜ୍ଞା?
ମୋ କଟକ ଜିଲ୍ଲାର ଯୁଗ୍ମ ସମ୍ପାଦକ ଲକ୍ଷ୍ମୀନାରାୟଣ ବରାଳ। ଦୀର୍ଘ 30-35 ବର୍ଷ ଧରି ଶିକ୍ଷକମାନେ ସ୍କୁଲରେ ବିନା ବେତନରେ ଖଟିଲେ, କିନ୍ତୁ ଅଦ୍ୟାବଧି ଦରମା ପାଇଲେ ନାହିଁ ଏବଂ ଯାହା କିଛି ଦରମା ମିଳିଲା ତାହା ବି ଯଥେଷ୍ଟ ନୁହେଁ। କିନ୍ତୁ ବର୍ତ୍ତମାନ ଅନେକ ଶିକ୍ଷକମାନେ ବର୍ତ୍ତମାନ ମୃତାହତ ହେଇଗଲେଣି, ଅନେକ ଶିକ୍ଷକମାନେ ଅବସର ନେଇ ସାରିଲେଣି। କିନ୍ତୁ ଏ ପଙ୍ଗୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ବି ଏପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହିଁ, ଆମକୁ ପେନସନ ଦେଇନାହିଁ।
ପେନସନ ଆପଣମାନେ କହୁଛନ୍ତି ଯେ ପୁରୁଣା ପେନସନ, ଓଲ୍ଡ ପେନସନ ଲାଗୁ, କିନ୍ତୁ କେମିତି ହେଇପାରିବ? ଆପଣ ପାଠପଢା ବ୍ୟବସ୍ଥାରେ କେମିତି ଏ ସବୁ କାମ ହେଇପାରିବ? ଦାବି କେତେ ପୂରଣ କରିବେ ବୋଲି ସରକାର ଆପଣ ଆଶା ରଖିଛନ୍ତି ମ୍ୟାଡାମ?
ଆମେ ତ ଆଶା ରଖିଛୁ ସରକାର ନିଶ୍ଚିତ ଆମମାନଙ୍କର ଦାବି ପୂରଣ କରିବେ, କିନ୍ତୁ ସରକାରଙ୍କର ମନମୁଖୀ ଯୋଉ ନିୟମ ବା ଯୋଉ ଶାସନ ସେ କରୁଛନ୍ତି, ଆମେ ଦୀର୍ଘ 30 ବର୍ଷ, ତା ପୂର୍ବରୁ ମଧ୍ୟ ଆମେ ମାଗେଣା ସ୍କୁଲରେ ବିନା ବେତନରେ ଆମେ ଚାକିରି 15 ବର୍ଷ କରିଛୁ।
15 ବର୍ଷ ଚାକିରି କଲା ପରେ ଯଦି ବା ସେ ଅନୁକମ୍ପା ଦାନ ଦେଇଛନ୍ତି ଆମକୁ, କିନ୍ତୁ ପେନସନର କୌଣସି ବ୍ୟବସ୍ଥା କରିନାହାନ୍ତି, ଯୋଉଥିପାଇଁ କି କାଲି ସକାଳେ ଆମମାନଙ୍କ ଭଳି ଯେଉଁ ଶିକ୍ଷକମାନେ ରିଟାୟାର୍ଡ କରିଯାଉଛନ୍ତି, ସେମାନେ ଶୂନ୍ୟ ହସ୍ତରେ ଫେରୁଛନ୍ତି।
ବ୍ୟବସ୍ଥା ମଧ୍ୟ କରାଯାଇପାରେ। ଆପଣ ସାର୍ ଟିକେ ଆଗକୁ ଆସିବେ। ଆପଣ ଆଜି ବର୍ଷାରେ କେଉଁଠି ଆସୁଛନ୍ତି ଆପଣ?
ଆଜ୍ଞା, ମୁଁ କାଶୀପୁରରୁ ଆସିଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ। ହଁ।
ଦାବି ମାଗିବା ପାଇଁ ସରକାରଙ୍କ ପାଖକୁ ଆସି ଭୁବନେଶ୍ୱର ଆସିଛନ୍ତି?
ହଁ ଆଜ୍ଞା, ନୂଆ ପେନସନ ଦାବି। ଆଉ ବହୁତ 10-15 ବର୍ଷ ଲେଖା ଖଟି ବହୁତ କଷ୍ଟ, ତେଣୁ ନୂଆ ପେନସନ ଦାବି ଆଉ ସର୍ତ୍ତାବଳୀ, ଚାକିରି ସର୍ତ୍ତାବଳୀ ବିଭିନ୍ନ ପ୍ରକାର ରହିବା।
ଭାବେ ଏ ହେଉଛି ଭୁବନେଶ୍ୱର ଲୋୟର ପିଏମଜିର ଦୃଶ୍ୟ, ବିଧାନସଭା ସମ୍ମୁଖର ଦୃଶ୍ୟ, ଯେଉଁଠିକି ଆଜି ଶିକ୍ଷକ ଦାବି ଦିବସରେ ହଜାର ହଜାର ଶିକ୍ଷକ ଆଜି ଏଠାରେ ଆସିଛନ୍ତି ଏବଂ ଯେଉଁ ଦାବି ରହିଛି ତାଙ୍କୁ କିଭଳି ଯେଉଁ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ କରିବା, ତା ସହ ଅବସରକାଳୀନ ସୁବିଧା କରିବା, ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରିବା ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ, ତା ସହିତ ଯେଭଳି ଭାବେ ଅସଙ୍ଗତି ଅଛି ସେ ଅସଙ୍ଗତି କିଭଳି ଦୂର କରାଯାଇପାରିବ, ଏ ବିଭିନ୍ନ ଦାବି ନେଇ ଆଜି ହଜାର ହଜାର ଶିକ୍ଷକ ରାଜଧାନୀ ରାଜରାସ୍ତାରେ ବର୍ଷାରେ ଭିଜି ଭିଜି ପ୍ରତିବାଦ କରିଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ରେନକୋଟ ପିନ୍ଧିଛନ୍ତି, ମାନେ ବର୍ଷାରେ ଭିଜି ଭିଜି ଷ୍ଟ୍ରାଇକ୍ କରୁଛନ୍ତି, କାହିଁକି ଆଜ୍ଞା?
ଶୁଣନ୍ତୁ, 194 ସ୍କୁଲକୁ ଅନୁଦାନ ଯୋଉଟା ନିହାତି ଆବଶ୍ୟକ ତାହା ମିଳୁନାହିଁ। ଆମ ସ୍କୁଲରେ ଶିକ୍ଷକ ନାହାନ୍ତି, ପାଠପଢ଼ା ହୋଇପାରୁନାହିଁ ଏବଂ ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିନା ପଇସାରେ ରୋଗ ଯନ୍ତ୍ରଣା ଯୋଗୁଁ କାଳାତିପାତ କରୁଛନ୍ତି। ଏହା ପ୍ରତି ସରକାର ପାଇଁ ଦୃଢ଼ ଦାବି କରୁଛୁ। ଏ ତିନୋଟି ନ୍ୟାଯ୍ୟ ଦାବିକୁ ସରକାର ଗ୍ରହଣ କରି ସୁଚାରୁ ଗ୍ରହଣ କରିନିଅନ୍ତୁ, ତେଣୁ ଏ ସ୍କୁଲ ବଞ୍ଚିଯିବ।
ଦେଖିପାରୁଥିବେ ଯେ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି, ବର୍ଷାରେ ଭିଜୁଛନ୍ତି ଏବଂ ତା ସରକାର ମଧ୍ୟ ହକ୍ ମାଗୁଛନ୍ତି। ଏ ଦାବି ଦୀର୍ଘ ଦିନରୁ, ଆଜି ନୁହେଁ। ମ୍ୟାଡାମ, ଆପଣ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି, ରାଜନଗର କଲେଜ।
କଣ ଦାବି ନେଇକି ସରକାରଙ୍କ ପାଖକୁ ଆସିଛନ୍ତି ଆପଣ ଆଜି?
ଆମେ ଦୀର୍ଘ ବର୍ଷ ଚାକିରି କରିବା ପରେ ମଧ୍ୟ ସରକାର ଆମର ପେନସନ ମଧ୍ୟରେ ଆଦୌ ଚିନ୍ତିତ ନୁହନ୍ତି। ସେଇ ପ୍ରଥମ ଦାବି ହେଲା ଆମର ପେନସନ, ତାପରେ ଅନ୍ୟାନ୍ୟ ଦାବି ସବୁ ରହିଛି।
ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରି ଦେଖିପାରୁଥିବେ ହଜାର ହଜାର ଶିକ୍ଷକ ବିଭିନ୍ନ ସ୍ଥାନରୁ ରାଲିରେ ବାହାରି ବିଧାନସଭା ଅଭିମୁଖେ ଅଗ୍ରସର ହେଉଛନ୍ତି। ଏ ହେଉଛି ଯେ ରହିଛନ୍ତି ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ କର୍ମକର୍ତ୍ତା କରୁଛନ୍ତି। ଆଜ୍ଞା, 218 ଜିଏ ଏସବୁ ଡିମାଣ୍ଡ କରୁଛନ୍ତି, କଣ ଡିମାଣ୍ଡ ଆପଣ ରହିଛି ଆଜ୍ଞା?
ସାର୍, ଆମର ଦାବି ଅଛି ବହୁତ ଦିନ ତଳରୁ। ଆମେ ବହୁତ ପ୍ରକାର ହାରାସମେଣ୍ଟ ହଉଛୁ କଲେଜରେ। ବହୁତ ଦିନ ତଳୁ ଆମେ ଷ୍ଟ୍ରାଇକ୍ ମଧ୍ୟ କରୁଛୁ। ଆମର ଦାବି ହେଉଛି ଆମର ସର୍ଭିସ କଣ୍ଡିସନ ଲାଗୁ କରାଯାଉ, ପେନସନ ଲାଗୁ କରାଯାଉ। ବହୁତ କଲେଜ ମାନଙ୍କରେ ଏମିତି ବି ଅଛନ୍ତି ଲୋକ, ମାନେ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ଆଉ ବର୍ଷେ 2 ବର୍ଷ ପରେ ସେମାନେ ରିଟାୟାରମେଣ୍ଟ କରିବେ। ତଥାପି ଏ ପର୍ଯ୍ୟନ୍ତ ଆମକୁ ଯେତିକି ମିଳିଥିଲା ସେତିକି ମଧ୍ୟ ବର୍ତ୍ତମାନ ଆମଠାରୁ ଛିନ୍ନ କରାଯାଉଛି। ଜିଆଇ ଉଚ୍ଛେଦ କରିକି ବ୍ଲକ ଗ୍ରାଣ୍ଟ କର୍ମଚାରୀ ବୋଲି ଆମକୁ ପୁଣି ଥରେ ପଛକୁ ଠେଲି ଦିଆଯାଉଛି। ପୁଣି ସେଇ ଅତୀତର ପୁଣି ଥରେ ଦୋହରାଉଛି। ସେଥିପାଇଁ ଆମର ସରକାରଙ୍କ ପାଖରେ ନ୍ୟାଯ୍ୟ ଦାବି ଅଛି।
ଜିରୋ ପିଜି ସରକାର କରୁଛନ୍ତି, ପାଠ କେମିତି ପିଲା ଭଲ ଭଲ ପାଠ ପଢିବେ, ଆଗକୁ ଯିବେ, ସେ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଶିକ୍ଷକମାନଙ୍କର ପେଟ ପୋଡି ଯାଉଛି।
ସେଇ ତ ଅସୁବିଧା। ଆମର ଦାବି ଆମେ ଉପସ୍ଥାପନ କରିବା ସତ୍ତ୍ୱେ ସମୟ ଗଡ଼ି ଦିଆଯାଉଛି। 6 ମାସ 6 ମାସ କରି ଆଜି ପର୍ଯ୍ୟନ୍ତ ଗଡ଼ିଗଲାଣି, ଯୋଉଥିପାଇଁ କି ଆମେ ଆମର ନ୍ୟାଯ୍ୟ ଅଧିକାର ପ୍ରାପ୍ତି କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛୁ, ଯୋଉଠି ଶିକ୍ଷକମାନଙ୍କର କର୍ମ ହେଲା ଉତ୍ତମ ନାଗରିକ ଗଢ଼ିବା।
ସରକାର ଦାବି ପୂରଣ କରିବେ ନିଶ୍ଚୟ ଭାବରେ। ଦେଖିପାରୁଥିବେ ସାର୍, ଆପଣ ଦେଖିବେ ହଜାର ହଜାର ଶିକ୍ଷକ ଆଜି ଶିକ୍ଷକ ଯୋଉ ରହିଛି ଦାବି ଦିବସ ଆପଣଙ୍କର ଆଜି କେତେ ସରକାର ମାନିବ ବୋଲି ଆଶା ଅଛି? କାହିଁକି ନା ବହୁତ ପୁରୁଣା ଦିନରୁ ଆପଣ ଷ୍ଟ୍ରାଇକ୍ କରି ଆସୁଛନ୍ତି, କମିଟି ପରେ କମିଟି ଗଠନ ହେଉଛି, ଷ୍ଟିୟରିଂ କମିଟି ଗଠନ ହେଉଛି, କିନ୍ତୁ ସମାଧାନର ସୂତ୍ର ବାହାରି ପାରୁନାହିଁ।
ଆଜିର ପରିସ୍ଥିତିରେ ବିଗତ ସରକାର ସମୟରେ ଆମେ ବହୁତ କିଛି ଦାବି ହାସଲ କରିଛୁ ଏବଂ ଆଜି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ, ସେ ସମୟରେ ଆସିକି ଆନ୍ଦୋଳନ ସମୟରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତିକୁ ବର୍ତ୍ତମାନ ସେ ପ୍ରତାରଣା କରୁଛନ୍ତି। ଆମର ତିନୋଟି ମୁଖ୍ୟ ଦାବି ହେଉଛି ପେନସନ ଏବଂ ଚାକିରି ସର୍ତ୍ତାବଳୀ, ପ୍ରମୋସନ। ସେ ପ୍ରମୋସନ ଦେବାର ପରିବର୍ତ୍ତେ ବିଗତ ସରକାର ଆମ ପାଇଁ ଯାହା କିଛି କରିଥିଲେ ତାକୁ ମଧ୍ୟ ବ୍ରେକ୍ ଦେବା ପାଇଁ ଚେଷ୍ଟା କରାଯାଉଛି।
ଆଶା ଅଛି କିଛି ମୋହନ ସରକାର କରିବେ?
ଆରେ, ସରକାର ଗୋଟେ ପ୍ରତାରଣା କରୁଛନ୍ତି। ଗୋଟେ 6 ମାସ ପାଇଁ ଗୋଟେ କମିଟି କଲା, କମିଟି ଆମ ସହିତ ଭଲ ଭାବରେ ଆଲୋଚନା ହେଲା, ଉପଲବ୍ଧି କଲେ, କିନ୍ତୁ କମିଟି ରିପୋର୍ଟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନାହିଁ। ଏହା ପ୍ରତାରଣା ନ କହି କଣ କହିବା?
ନିଶ୍ଚୟ ଭାବରେ ବର୍ଷାରେ ସାର୍ ଭିଜି ଭିଜି ବର୍ଷାରେ ଭିଜୁଛନ୍ତି, ଛତା ନେଇକି ସମସ୍ତେ ଆସୁଛନ୍ତି, ଛତା ଧରିକି ପ୍ରତିବାଦ କାହିଁକି?
ଏ ଛତା ତଳେ ପ୍ରତିବାଦ ଯେ ଆଜିର ସରକାର ଯିଏ ଗତ ସରକାରରେ ବିରୋଧୀ ଦଳରେ ଥିଲେ, ସେତେବେଳେ ବହୁ ଆମ ଆନ୍ଦୋଳନରେ ସାମିଲ ହେଇକି ଆମକୁ ବହୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ସରକାରକୁ ଆସିଲେ ଆମର କିଛି ଦାବି ପୂରଣ କରିବେ। କିନ୍ତୁ ଆଜି 2.5 ବର୍ଷ ସରକାର ଆସିଲାଣି, କିନ୍ତୁ କୌଣସି ଗୋଟିଏ ବି ଦାବି ଏ ସରକାର ପୂରଣ କରିନାହିଁ। ଆମେ ଆଶାରେ ରହିଆସିଛୁ ଏବଂ ଆମକୁ ବାରମ୍ବାର ପ୍ରତାରିତ କରାଯାଉଛି। 6 ମାସର ଗୋଟେ କମିଟି ଗଠନ କଲା ପରେ ମଧ୍ୟ 6 ମାସ ରିପୋର୍ଟ, କମିଟି ରିପୋର୍ଟ ଦେଲା ପରେ ପୁଣି 6 ମାସ
ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଶିକ୍ଷକଙ୍କର କୌଣସି ସମାଧାନର ସୂତ୍ର ବାହାରୁନାହିଁ। ଯାହାକି ଆଜି ଶିକ୍ଷକ ଦାବି ଦିବସରେ ବର୍ଷାରେ ଭିଜି ଭିଜି ରାଜଧାନୀ ରାଜରାସ୍ତାରେ ଗର୍ଜିଛନ୍ତି, ସରକାରଙ୍କୁ ହକ୍ ମାଗିଛନ୍ତି। ତେବେ ଶିକ୍ଷକ ଦାବି ଦିବସରେ ଶିକ୍ଷକ ଦାବି ପୂରଣ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।